ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିଛନ୍ତି କିମ୍ବା କରେକ୍ସନ୍ କରିଛନ୍ତି ଆଉ ଆପଣଙ୍କର ସେଇ ଭୋଟର ଆଇଡି କାର୍ଡ଼ଟି ଆପ୍ରୁଭ୍ ହେଇଯାଇଛି, ତାହେଲେ କେମିତି ଆପଣମାନେ ଅନଲାଇନ୍ରୁ ସେଇ ଭୋଟର ଆଇଡି କାର୍ଡ଼ର ଡିଜିଟାଲ କପିଟିକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ NVSP। NVSP ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି nvsp.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଇ ଇପିକ୍ ଡାଉନଲୋଡ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କ ସାମ୍ନାରେ ଗୋଟିଏ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଯଦି ଆପଣ ଆଗରୁ ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ କରି ଆପଣ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଭୋଟର ଆଇଡି କାର୍ଡ଼ରେ ଯଦି କୌଣସି କରେକ୍ସନ୍ କରିଛନ୍ତି, ତ ଏସବୁ ପ୍ରୋସେସ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିଥାଏ। ତ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇଥିଲେ ଏବଂ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିବେ, ସେସବୁ ଦେଇ ଏଠାରେ ଆପଣ ଲଗ୍ଇନ୍ କରିପାରିବେ। ଯଦି ପାସୱାର୍ଡ଼ଟି ଭୁଲି ଯାଇଥିବେ, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ଏହାଛଡ଼ା ଯଦି ଆପଣ ଏହି ୱେବସାଇଟ୍ରେ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ଏଠାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠି ଯେଉଁ ଦିଆଯାଇଛି "Don't have account, register as a new user", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲ ନମ୍ବରଟି ସକ୍ସେସଫୁଲି ଭେରିଫାଇ ହେଇଯିବ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବର ଅଛି, ତାହେଲେ ଆପଣ "I have EPIC number" ଉପରେ କ୍ଲିକ୍ କରି ଆପଣ ଏସବୁ ଡିଟେଲ୍ସ ଦେଇପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ଇପିକ୍ ନମ୍ବରଟି ନାହିଁ, ତାହେଲେ ଆପଣ "I don't have EPIC number" ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର first name, last name, email ID ଏବଂ ପାସୱାର୍ଡ଼ ଦେଇ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ଯେହେତୁ ଆମ ପାଖରେ ଇପିକ୍ ନମ୍ବରଟି ଅଛି, ସେଥିପାଇଁ "I have EPIC number" ଉପରେ କ୍ଲିକ୍ କରିବା। ଏଠାରେ ଆପଣଙ୍କର ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡି ଦେବେ। ତ ଏଠି ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ ଏଠାରେ ଆପଣ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ ଏବଂ ପାସୱାର୍ଡ଼ଟି ଆପଣଙ୍କର ଯେମିତି 6 କ୍ୟାରେକ୍ଟରରୁ ଅଧିକ ହେଇଥିବ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣ ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତେବେ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ ହେଇଯିବ। ତ ଏଇ ରେଜିଷ୍ଟ୍ରେସନଟି ଆପଣଙ୍କୁ କେବଳ ଥରେ ହିଁ କରିବା ପାଇଁ ପଡ଼ିଥାଏ। ଦେନ୍ ତାପରେ ୱେବସାଇଟ୍ରେ ଭୋଟର ଆଇଡି କାର୍ଡ଼ ରିଲେଟେଡ୍ ଯାହା ବି ସବୁ ସର୍ଭିସେସ୍ ରହିଛି, ସେସବୁ ଆପଣ ୟୁଜ୍ କରିପାରିବେ। ତେବେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଆପଣ ଇ ଇପିକ୍ ଡାଉନଲୋଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ୟୁଜର ନେମ୍ଟି ଦିଅନ୍ତୁ। ୟୁଜର ନେମ୍ ଜାଗାରେ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଆପଣ ଦେଇପାରିବେ, ଯେଉଁଗୁଡ଼ିକ ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତ ଆମର ମୋବାଇଲ ନମ୍ବରଟି ଏଠାରେ ଦେଇଦେବା। ଦେନ୍ ତାପରେ ଆପଣ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଠି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଆପଣ ପୁଣି ଥରେ ଇ ଇପିକ୍ ଡାଉନଲୋଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ଆପଣ ଚାହିଁଲେ ଆପଣଙ୍କର ଇପିକ୍ ନମ୍ବର ଦ୍ୱାରା ବି ଆପଣ ଡାଉନଲୋଡ୍ କରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ଇପିକ୍ ନମ୍ବରଟି ନାହିଁ, ତାହେଲେ ଆପଣ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କିମ୍ବା କରେକ୍ସନ୍ କଲା ପରେ ଆପଣ ଗୋଟେ ରିଫରେନ୍ସ ନମ୍ବର ମିଳିଥିବ। ତ ସେଇ ରିଫରେନ୍ସ ନମ୍ବରଟି ଦେଇ ଡାଉନଲୋଡ୍ କରିବା ପାଇଁ ଆପଣ ଫର୍ମ ରିଫରେନ୍ସ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ରିଫରେନ୍ସ ନମ୍ବର ଦେଇ ଆପଣଙ୍କର ଷ୍ଟେଟ୍ ଚୁଜ୍ କରି ଆପଣ ସର୍ଚ୍ଚ କରିପାରିବେ। ତ ଯେହେତୁ ଆମ ପାଖରେ ଇପିକ୍ ନମ୍ବରଟି ଅଛି, ସେଥିପାଇଁ ଆମେ ଇପିକ୍ ନମ୍ବର ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆମର ଯେଉଁ ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବରଟି, ସେଇଟା ଆମେ ଦେବା। ଏପିକ୍ ନମ୍ବରଟି ଦେଇସାରିଲା ପରେ ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଓଡ଼ିଶା ଚୁଜ୍ କରିବା। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆମ କେସରେ ଏଠାରେ ଶୋ କରୁଛି କି "Current EPIC download facility is available for the electors registered after November 2020 having unique mobile number in our records. For others, this facility will be available soon." ତ ଏଠାରେ ସେ କହୁଛି କି ନଭେମ୍ବର 2020 ପରେ ଯେଉଁମାନଙ୍କର ଭୋଟର ଆଇଡି କାର୍ଡ଼ ରେଜିଷ୍ଟ୍ରେସନ ହେଇଛି ଆଉ ତା ସହିତ ଯଦି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ ଏଠାରେ ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ତ ଯେହେତୁ ଏଇଟା ଆମର ପୁରୁଣା ଭୋଟର ଆଇଡି କାର୍ଡ଼, ସେଥିପାଇଁ ଆମକୁ ଏମିତି କିଛି ଶୋ କରୁଛି। ଏବଂ ଯେଉଁମାନଙ୍କର ପୁରୁଣା ଭୋଟର ଆଇଡି କାର୍ଡ଼ ଅଛି, ସେମାନେ ଯଦି ଡିଜିଟାଲ କପି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଡାଟା ଏଇ ୱେବସାଇଟ୍ରେ ଷ୍ଟୋର ହେଲା ପରେ ସେମାନେ ପରେ ଡାଉନଲୋଡ୍ କରିପାରିବେ। ତ ଯେଉଁମାନଙ୍କର ନଭେମ୍ବର 20 ପୂର୍ବରୁ ଭୋଟର ଆଇଡି କାର୍ଡ଼ ରେଜିଷ୍ଟ୍ରେସନ ହେଇଛି, ତ ସେମାନେ ଏଠାରୁ ଡିଜିଟାଲ କପି ଡାଉନଲୋଡ୍ କରିପାରିବେ ନାହିଁ। ତେବେ ଚାଲନ୍ତୁ ଆମେ ଗୋଟେ ନ୍ୟୁ ୟୁଜର ଡାଉନଲୋଡ୍ କରି ଦେଖିବା, ଯିଏକି ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ ଆଉ ତାଙ୍କର ଭୋଟର ଆଇଡି କାର୍ଡ଼ଟି ଆପ୍ରୁଭ୍ ହେଇଯାଇଛି। ତ ତାଙ୍କର ଯେଉଁ ଇପିକ୍ ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ଇପିକ୍ ନମ୍ବରଟି ଦେଇସାରିଲା ପରେ ଆମର ଷ୍ଟେଟ୍ଟି ଚୁଜ୍ କରିବା, ଓଡ଼ିଶା। ଦେନ୍ ତାପରେ ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର EPIC number, name, relative name, state, SC, mobile number, email ID, ତ ସେସବୁ ଆପଣଙ୍କୁ ଏଠାରେ ଶୋ କରିବ। ତ ଏଠି ଆପଣଙ୍କୁ ତଳେ ଶୋ କରୁଥିବ "Please authenticate using OTP verification"। ତ ତା ସାଇଡ଼ରେ ଯେଉଁ ସେଣ୍ଡ OTP ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଯେଉଁ ମୋବାଇଲ ନମ୍ବରକୁ ଆପଣଙ୍କର ଏଇ OTPଟି ଯିବ, ତ ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ସେଇ ମୋବାଇଲ ନମ୍ବରକୁ SMS ଜରିଆରେ ଯାଇଥିବା OTPଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ସେଇ OTPଟି ଦେଇସାରି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ "OTP verification done successfully" show କରିବ। ଦେନ୍ ତାପରେ ଏଠି ଯେଉଁ କ୍ୟାପଚର କୋଡ୍ଟି ଆପଣଙ୍କୁ ଶୋ କରୁଛି, ସେଇଠି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚର କୋଡ୍ଟି ଦେଇସାରିଲା ପରେ ଏଠି ଯେଉଁ ଦିଆଯାଇଛି ଡାଉନଲୋଡ୍ ଇ ଇପିକ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଭୋଟର ଆଇଡି କାର୍ଡ଼ର ଯେଉଁ ଡିଜିଟାଲ କପିଟି, ସେଇଟା ଆପଣଙ୍କର ଡାଉନଲୋଡ୍ ହେଇଯିବ। ତ ସେଇଟା ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଭୋଟର ଆଇଡି କାର୍ଡ଼ଟି କିଛି ଏମିତି ଶୋ କରିବ। ଆପଣଙ୍କର ନାମଠୁ ଆରମ୍ଭ କରି ଆପଣଙ୍କର ଆଡ୍ରେସ୍ ଯାଏଁ ସବୁକିଛି ଆପଣ ଏଠାରୁ ଦେଖିବା ପାଇଁ ପାଇବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଭୋଟର ଆଇଡି କାର୍ଡ଼ର ଡିଜିଟାଲ କପିଟିକୁ ଆପଣ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଆଉ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.